ମା ଓଡ଼ିଶାର, ପୁଅ ଆମେରିକା ମେୟର। ନ୍ୟୁୟର୍କ ମେୟରଙ୍କ ଓଡ଼ିଶା କନେକ୍ସନ ଚର୍ଚ୍ଚାରେ ମେୟର ଜୋହରାନ ମାମଦାନୀ। ଜୋହରାନ ମାମଦାନୀ ନ୍ୟୁୟର୍କ ସିଟିର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ମୁସଲମାନ ଏବଂ ପ୍ରଥମ ଭାରତୀୟ ବଂଶୋଦ୍ଭବ ମେୟର ଭାବରେ ସେ ଇତିହାସ ରଚିଛନ୍ତି। ଏବେ ତାଙ୍କୁ ନେଇ ସାମ୍ନାକୁ ଆସିଛି ଏକ ରୋଚକ କାହାଣୀ। ଓଡ଼ିଶା ସହିତ ରହିଛି ଜୋହରାନଙ୍କ ସମ୍ପର୍କ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଉଗାଣ୍ଡାରେ ଜନ୍ମଗ୍ରହଣ କରିଥିବା ଜୋହରାନ ମାମଦାନୀଙ୍କ ମା ହେଉଛନ୍ତି ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ମୀରା ନାୟର ଏବଂ ବାପା ହେଉଛନ୍ତି ଶିକ୍ଷାବିତ୍ ମହମୁଦ ମାମଦାନୀ। ମୀରା ନାୟରଙ୍କ ଜନ୍ମ ଓଡ଼ିଶାର ରାଉରକେଲାରେ। ସେ ରାଉରକେଲା ଇସ୍ପାତ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିଥିଲେ। ଏପରିକି ମୀରାଙ୍କ ବାପା ଏଠାରେ ଜିଲ୍ଲାପାଳ ବି ଥିଲେ।
ମୀରା ନାୟରଙ୍କ ବାପା ସରକାରୀ ଚାକିରି କରୁଥିଲେ ଏବଂ ଯେତେ ଦୂର ମୁଁ ଜାଣିଛି ସେ କଲେକ୍ଟର ଥିଲେ। ତାଙ୍କ ଝିଅ ହେଇ ସିଏ ଥିଲେ। ବାପା ତାଙ୍କୁ ଜାଣିଥିଲେ। ବାପାଙ୍କ ସହିତ କ'ଣ ସମ୍ପର୍କ ଥିଲା ସେ ତ ବାପା ଯଦି ବଞ୍ଚିଥାନ୍ତେ ନିଶ୍ଚୟ କହିପାରିଥାନ୍ତେ। ମୁଁ ଜାଣିଛି, ବାପାଙ୍କ ପାଟିରୁ ଶୁଣିଛି, ସେ ରାଉରକେଲାର। ସେ ମୁଭି ସଲାମ ମୁମ୍ବାଇ ସବୁ ବନେଇଲା ପରେ ଯେତେବେଳେ ସବୁ ଚର୍ଚ୍ଚାରେ ଆସିଲେ, ସେତେବେଳେ ବାପା କହୁଥିଲେ ଏସବୁ ଜିନିଷ।
ବଡ଼ କଥା ହେଉଛି, ନିର୍ବାଚନ ପ୍ରଚାର ସମୟରେ ମାମଦାନୀ ଆମେରିକାରେ ହିନ୍ଦୀରେ ଭାଷଣ ଦେଉଥିଲେ। ତାଙ୍କ ବିଜୟ ଉତ୍ସବରେ ବଲିଉଡ ସଙ୍ଗୀତ ବ୍ୟବହାର କରିବା ସହିତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଏ ଟ୍ରଷ୍ଟ ୱିଥ୍ ଡେଷ୍ଟିନି ଭାଷଣର ଏକ ବକ୍ତବ୍ୟକୁ ଦୋହରାଇଥିଲେ। ଏପରିକି ମାମଦାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାରର ଜଣେ କଡ଼ା ସମାଲୋଚକ ଭାବରେ ଆମେରିକାରେ ବେଶ୍ ପରିଚିତ। ଏପଟେ ସେ ନ୍ୟୁୟର୍କ ସିଟିର ମେୟର ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କର ଓଡ଼ିଶା ସହିତ ରକ୍ତର ସମ୍ପର୍କ ଥିବାରୁ ଏବେ ରାଉରକେଲାରେ ଖୁସି କହିଲେ ନ ସରେ।
ଯେହେତୁ ସେ ଜନ୍ମ ହେଇଛନ୍ତି, ଆମେ କହିପାରିବା ସେ ଜଣେ ଓଡ଼ିଆ ଝିଅ କହିପାରିବା। ରାଉରକେଲା ଯେ ନାଁ ହିସାବରେ ସେ କେରଳୀ ଝିଅ, କିନ୍ତୁ ସେ ପ୍ରକୃତରେ ଗୋଟେ ଓଡ଼ିଆ ଝିଅ। ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ, ଯେହେତୁ ରାଉରକେଲା ମାଟିରେ ଜନ୍ମ ନେଇ ରାଉରକେଲାରେ ପାଠଶାଠ ପଢ଼ିକି ତାଙ୍କ କ୍ୟାରିୟର ସେ ବନେଇଛନ୍ତି ଆଉ ଆଜି ଭାରତରେ ଏବଂ ବିଶ୍ୱରେ ତାଙ୍କର ଖ୍ୟାତି ଅର୍ଜନ କରିଛନ୍ତି। ତା ପାଇଁ ଆମେ ସମସ୍ତେ ଗର୍ବିତ ହେବା ଉଚିତ।
ଯେହେତୁ ତାଙ୍କ ମା ରାଉରକେଲାରେ ଜନ୍ମ ହୋଇଛନ୍ତି ଏବଂ ଏଥି ନେଇକି ଗୋଟିଏ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ତାଙ୍କର ଯିଏ ଚିହ୍ନା ପରିଚୟ ଅଛନ୍ତି, ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।